ବର୍ତ୍ତମାନ ଲ୍ୟାପଟପ୍କୁ ନେଇ ଆସିଲା ବଡ଼ ଓ ନୂଆ ଖବର। ତ ପିଲାମାନେ, ଆପଣଙ୍କ ପାଇଁ ଏକ ନୂଆ ଖବର। ତ ଏଥର ଯାଉଛି କେତେ କଟ୍ ଅଫ୍, ଏଥର କିଏ ପାଇବ ଲ୍ୟାପଟପ୍ ଆଉ କେତେ ଯିବ କଟ୍ ଅଫ୍, ତାହା ମୁଁ ଏ ଭିଡ଼ିଓରେ କହୁଛି। ତାହା ଜାଣିବା ଆଗରୁ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଏଥର ନୂଆ ସରକାର, ତ ନୂଆ ରୁଲ୍ ରେଗୁଲେସନ୍ ହେଇଛି, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଚାଲ, ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବା। ତ ମୁଁ ଫୁଲ୍ ଡିଟେଲ୍ସରେ କହୁଛି। ତ ନୂଆ ସରକାର ପାଇଁ ଲାଗୁ ହେଉଛି ନୂଆ ନିୟମ। ତ ପିଲାମାନେ, ଆପଣ ଜାଣିଥିବେ, ଏଥର ହେଇଛି ନୂଆ ସରକାର ଗଠନ ହେଇଛି, ସେଥିପାଇଁ ସବୁଥିରେ ଚେଞ୍ଜ କରାହେଇଛି। ସେଥିପାଇଁ ଆମ ଯେଉଁ 30,000 ଲ୍ୟାପଟପ୍ ବାବଦ ଯେଉଁ ମିଳୁଛି, ସେଥିରେ ବି ଚେଞ୍ଜ ହେଇଛି। ଆଗରୁ ଆମେ ଜାଣୁଥିଲେ କେଉଁଠି ଆମକୁ ମିଳୁଥିଲା, କେଉଁ ଲିଙ୍କରେ ଆମେ କ୍ଲିକ୍ କରି ଆମେ ଅନଲାଇନ୍ କରୁଥିଲା ନା ବିଜୁ ଯୁବ କ'ଣ, ବିଜୁ ଯୁବ ସଶକ୍ତିକରଣ, ଯାହା ତାଙ୍କ ଲିଙ୍କ ଥିଲା, ଯାହା ଆମେ ୱେବସାଇଟ୍ରେ ଓପନ୍ କରି ତା ଅନଲାଇନ୍ କରୁଥିଲୁ। ତ ଏଇଥର ତାହା ବଦଳି ଯାଇ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ହୋଇଛି। ତ ପିଲାମାନେ ଜାଣିପାରିଲେ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ନୂଆ ନିୟମ ହେଇଛି, ତ ଚେଞ୍ଜେସ୍ ହେଇପାରେ। ଯେମିତିକି 30,000 ଟଙ୍କା ମିଳୁଥିଲା ଲ୍ୟାପଟପ୍ ବାବଦରେ, ଏବେ 50,000 ହେଇପାରେ। ତ ପିଲାମାନେ ବୁଝିପାରୁଛ? ତ ଏଥର ଯେମିତି 15,000 ପିଲାକୁ ଦେଉଥିଲା କଲେଜ ପିଛା, ଯେମିତି ଆମ ବ୍ଲକ୍ ପିଛା, ଏଥର 20,000 ବି ଦେଇପାରେ। ସେମିତି ଏହା ଚେଞ୍ଜ ହେଇପାରେ। ତ ପିଲାମାନେ, ଆପଣ କେମିତି ହିସାବ କରିବେ, ମୁଁ ତାକୁ କହୁଛି। ତ ତୁମେମାନେ କେମିତି ଜାଣିବ କି ତୁମେ କେମିତି ଲ୍ୟାପଟପ୍ ଆବେଦନ କରିପାରିବ ଆଉ ତୁମେ କେମିତି ଲ୍ୟାପଟପ୍ ପାଇଁ ଆବେଦନ କରିବ ବା ତୁମେ ଜାଣିବ କି ମୁଁ ଲ୍ୟାପଟପ୍ ପାଇବି, ତ ତା ମୁଁ ବୁଝୁଛି। ତ ଆପଣ ଯଦି ନିଜ କଲେଜରେ ଟପ୍ 1ରୁ 20 ବା 10 ଭିତରେ ରୁହନ୍ତି, ଆପଣ ଯଦି ରୁହେ ମାର୍କ, ତୁମେ ତ ରେଜଲ୍ଟ ବାହାରିଲେ ଜାଣିପାରିବ କି କିଏ କେତେ ନମ୍ବର ତୁମ କଲେଜର ଦେଖିଦେବ। ଯଦି ଟପ୍ 10ରେ ଆପଣ ଅଛନ୍ତି, 10ର ଭିତରେ ଅଛନ୍ତି, ତ ଆପଣ ଜାଣିବେ ଆପଣ ଲ୍ୟାପଟପ୍ ପାଇବେ କି ଆପଣଙ୍କୁ ଥୁଆ ପୁରା ଲ୍ୟାପଟପ୍ କି ଟପ୍ 10 ରହିଲେ। ତ ST SC ଛାଡ଼ିଦିଅ। ST SC ଯଦି ପାଇଲେ ତାକୁ 60 ତାପରେ ପାଇଯିବେ ଲ୍ୟାପଟପ୍ ପୁରା। ଏଇଥର ପୁରା ନୂଆ ନିୟମ ହେଇଛି, ନୂଆ ରେଗୁଲେସନ୍ କରାହେଇଛି। ତ ପିଲାମାନେ, ତ ବୁଝିପାରିଲ? ମୁଁ ବୁଝେଇଦେବି ଆଉ ଥରେ। ତ ପିଲାମାନେ, ଯଦି ଆପଣ କଲେଜରେ, ନିଜ କଲେଜରେ ଯଦି ଟପ୍ 10 ର୍ୟାଙ୍କରେ ରହିଥାନ୍ତି, ତେବେ ଆପଣ ସିଓର, ମୁଁ 100% ଦେଉଛି, ସିଓର ପୁରା ଆପଣମାନେ ଲ୍ୟାପଟପ୍ଟା ପାଇପାରିବେ। ଆଉ ଆପଣ କେମିତି ଆବେଦନ କରିବେ, ତାହା ଆପଣ କଲେଜକୁ ନେଇ ନିଜର, ଯେମିତିକି ଆପଣ ଆଧାର କାର୍ଡ଼ ପାସବୁକ୍ରେ ଲିଙ୍କ ହେଇଥିବା ଦରକାର, ନହେଲେ ହେବନି। କି ଆପଣ ତ ଅନଲାଇନ୍ କରାହେଇଯିବ, ଯେମିତିକି ସାର୍ମାନେ ନେଇଥିବେ ଯେଉଁ ଆପଣ ପାସବୁକ୍ ମାନେ କଲେଜରେ, ସେଟା ଯିବ ପଛରେ। ତ ଆପଣ ସାର୍ମାନଙ୍କୁ ବୁଝି ନିଜେ ଲ୍ୟାପଟପ୍ 30,000 ନା 50,000 ସେତେବେଳକୁ ନା ଗଭର୍ଣ୍ଣମେଣ୍ଟ ନୂଆ ରେଗୁଲେସନ୍ କରିବେ, ତ ତାହା ମୁଁ ଏ ଭିଡ଼ିଓ ଚ୍ୟାନେଲ୍ରେ ଛାଡ଼ିବି। ତ ପିଲାମାନେ, 30,000, 50,000 ଯାହା ତୁମକୁ ମିଳିବ ଯେଉଁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ, ତାହା ପ୍ରାପ୍ତ କରି ଆପଣଙ୍କ ଯେଉଁ ପାଠ ପଢ଼ିବାର ଯେଉଁ ଲାଭ ମିଳିବ। ତ ପିଲାମାନେ, ସେତିକିରେ ମୁଁ ଏମିତି ରହୁଛି। ତ ଆଉ ଗୋଟେ ଭିଡ଼ିଓରେ ଏମିତି ନୂଆ ଟପିକ୍ ସାଙ୍ଗରେ ମୁଁ ନେଇକି ଆସିବି, ଆପଣଙ୍କୁ ବୁଝେଇବି। ତ ରହୁଛି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ତ ଜୟ ହିନ୍ଦ, ଜୟ ଭାରତ ଗାଇସ୍।